ଡରୁ ଇନ୍ the sense ଆମର ପାଖରେ ସେତିକି କ୍ଷମତା ନାହିଁ, କାହିଁକିନା ଛୁଆ ପିଲାଠୁ ଆରମ୍ଭ କରିକି ଏସବୁ ଜିନିଷ ଅଛି। ଆଚ୍ଛା, ସେଇଭଳିଆ ଯିଏ କର୍ମ କରେ, ମୁଁ ଯେତେ ସବୁ ଆମର ଗୁରୁତୁଲ୍ୟ ବ୍ୟକ୍ତିମାନଙ୍କୁ ଦେଖିକି ଆସିଛି, ଗୋଟେଟା ଅନ୍ଧା ହେଇକି ବସିଛି, ପ୍ରାୟ ଆଜି 11 ବର୍ଷ ହେଲା ଅନ୍ଧ ହେଇକି ବସିଛି, ବାମଣ, ଟପ୍ ଗ୍ରେଡ୍ ବାମଣ। ଆଉ ଗୋଟେ ତାନ୍ତ୍ରିକ ଛାତି ଫଡ଼ା ହେଇଛି, 22 ଲକ୍ଷ ଖର୍ଚ୍ଚ ହେଇଛି, ଦୁଇଥର ଆଖି ଅପରେସନ୍ ହେଇସାରିଲା ନା। ଆଉ ଗୋଟେର ତ କହିବାର ନାହିଁ ନା। ଏସବୁ କାମ କରବ, ଆଜି ଗୁଡ଼ ଭାଙ୍ଗଲା 14 ଲକ୍ଷ, ସ୍କ୍ରୁ ଫ୍ରୁ ଲାଗଲା, ସାପ କାମୁଡ଼ିଲା, ଗୁଡ଼ ଭାଙ୍ଗଲା, ଆଡ଼ମିଟ୍। ଆମେ ଏକା ଦେଖି ଦେଖି ଆସୁଛୁ। ପରର ମାନେ କାହାର କି କହନ୍ ସେଟା, ବିଚ୍ଛେଦ କରେଇବ, ତାର ନିଜର ଝିଅ ଆଉ କାହାର ସାଙ୍ଗେ ଭାଗବ। ଦେଖିଦେବେ, ମୁଁ ଯାହା ଯାହା ଟିକେ ପଠେଇବି ଏସବୁ କେସ୍ ଗୁଡ଼ାକ, ତାଙ୍କର ଘରେ ଜାଗବ ହେଲେ ଏସବୁ ହୁଏ, ହେଇକି ବସିଛନ୍ତି ସେମାନେ। ଯିଏ ପରର ବୁରା କଲା, ତମର ବି ତ ବୁରା ହେବ ନା। କର୍ମରୁ ତ ଆମେ ଜାଣିଦେବା ଯେ କର୍ମଟା କ'ଣ କରିଛି। ତ ଆମେ ଦେଖି ଦେଖି ଆସୁଛୁ ସବୁ ଜିନିଷ ଗୁଡ଼ାକ। ତେଣୁ ଯେ ମାନ୍ଦେ ପରମନ୍ଦ, ତା ମନ୍ଦ ପାଞ୍ଚନ୍ତି କଳେ ଗୋବିନ୍ଦ। ତେଣୁ ତମେ ଯଦି ଭୁଲଟା କରିଛ, ଦଣ୍ଡ କାହାକୁ ମିଳିବ? ତମେ କହିବ ଯେ ନାଇଁ, ମୋତେ ଦଣ୍ଡ ନାଇଁ ମିଳିବ, ପସିବୁଲ୍ ଅଟେ? ନାଇଁ। ସିଏ ଯଦି ଭୁଲ କରିଛି, ଦଣ୍ଡ କାହାକୁ ମିଳିବ? ଏବେ ତମେ କହୁଛ ଯେ ଆଜ୍ଞା, ମୁଁ କର୍ମ ତ କରିଛି, କିନ୍ତୁ ଦଣ୍ଡ ମୋତେ ନାଇଁ ମିଳିବାର କଥା, ପସିବୁଲ୍ ଅଟେ? ରୁଲ୍ର ବାହାରେ ଅଟେ। ତେଣୁ କର୍ମ କରିଛ ତ ଦଣ୍ଡ ଭୋଗ କରି ରେଡ଼ି ରହିବା ଦରକାର। ଗୋଟେ ହେଲା ସମାଧାନ ଏଇଟା। ନାଇଁ ଆଜ୍ଞା, ମୁଇଁ ରକ୍ଷା ପାଇବାକୁ ଚାହିଁବି, ଠିକ୍, ଭଲ କଥା। କିନ୍ତୁ ଇଆଡ଼େ ଜାତକ କହୁଛି ଯେ ଯେହେତୁ ଦ୍ୱାଦଶସ୍ଥ ଶନି ସୂର୍ଯ୍ୟ, ଆଉ କାହାରି ଛୋଟିଆ ଗୋଟେ ଅଭିଶାପଟେ ପଡ଼ିଗଲା, ତାହେଲେ ରକ୍ଷା କରିବା ପାଇଁ ତ ଭଗବାନ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବି ନାହିଁ। ଆଉ ସିଆଡ଼େ ହାତ ରେଖା ବି କହୁଛି ଠିକ୍ ସେଇଭଳିଆ କଥାଟେ। ତେଣୁ ସେଇ ଜାଗାରେ ଆମକୁ ମୀମାଂସା କରିବା ପାଇଁ ହେଲେ ବହୁତ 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 ଚିନ୍ତା କରିବାକୁ ପଡ଼େ। ଏତେ ସରଳ କଥା ନୁହେଁ। ଠିକ୍ ଅଛି, ତୁମେ ଯେହେତୁ ଚାହୁଁଛ, ତୁମର କର୍ମ ତୁମର ଦିଗରେ ତୁମେ ଯିବ। ମୁଁ ବି ବତେଇଦେଲି ମୋର ଗ୍ରହ ନକ୍ଷତ୍ର ଯାହା କହିଲେ, ମୋର ପାଶାକୁଟି, ମୋର ବାସା ପାଶା କାର୍ଡ଼, ମୋର ଏଠି ଧ୍ୟାନ କରିକି ଯାହା କିଛି ଦେଖିପାରୁଛି, ସେ ଅନୁସାରେ ମୁଁ ବତେଇଦେଲି। ହେଲା, ଏବେ 2ଟା ପରେ ତୁମକୁ ଏବେ ଯାଇକି ଜଣଙ୍କର ପାଖକୁ ପଠେଇବି, ତାଙ୍କର ପାଖରେ ଯାଇକି ଯିବ। ମୁଇଁ ତୁମକୁ ତୁମର ଯେତିକି ହିଷ୍ଟ୍ରି ଜୋଗ୍ରାଫି ଖୋଲିକି କହିଲି, ତାଠୁ ଆହୁରି କିଛି ଲେଙ୍ଗଳା କରିଦେବେ ସେ। ବିନା ଜାତକ ଦେଖିକି ସେ ଲେଙ୍ଗଳା କରିଦେବେ। ଚାଉଳ କିଲେ ନେଇକି ଯିବ, ନଡ଼ିଆ ଗୋଟେ ନେଇକି ଯିବ, ହଳଦୀ ଟିକେ ନେଇକି ଯିବ, ଧୂପକାଠି ଦୀପଟେ, ଦକ୍ଷିଣା କିଛି ତାଙ୍କର ପାଦ ତଳେ ମଡ଼େଇ ଦେବ। ତାପରେ ସିଏ ମୋର ନାଁ କହିବ, ସେ ଚାଉଳ ଖେଳେଇବେ। ତାପରେ କ'ଣ କ'ଣ କରାଯିବ ତୁମକୁ ଗୋଟେ ଗୋଟେ ଲାଇନ୍ ବତେଇଦେବେ। ଏସବୁରେ ସେ ଧୁରନ୍ଧର ଅଟନ୍ତି। ହେଲା, ଯାଅ ଆଉ।